ପରକୀୟା ପ୍ରୀତିରୁ ବୀଭତ୍ସ ହତ୍ୟା। କଟକରୁ ନିଖୋଜ ଏଲ୍ଆଇସି ଏଜେଣ୍ଟକୁ ନୟାଗଡ଼ରେ କରାଯାଇଥିଲା ମର୍ଡର। ଲୁହା ରଡ୍ରେ ପିଟି ମାରିବା ପରେ ମୃତଦେହକୁ ହାଣି ଜାଳିଥିଲେ ଦୁଇ ଅଭିଯୁକ୍ତ। 8 ଦିନ ପରେ ଖୋଲିଲା ରହସ୍ୟ, ଜଣେ ଅଟକ, ମୁଖ୍ୟ ଅଭିଯୁକ୍ତ ଫେରାର। ସରିଲା ରିମାଣ୍ଡ...ତଥାପି ମୁହଁ ଖୋଲିଲେନି ଅର୍ଚ୍ଚନା। ଦିଗହରା ହୋଇପାରେ ଇଡିର ତଦନ୍ତ। କିଏ ପକାଉଛି ଚାପ, ତାକୁ ନେଇ ସସ୍ପେନ୍ସ ଜାରି। ଶ୍ରଦ୍ଧାଞ୍ଜଳି କିମ୍ବା ଅନ୍ୟ ସହଯୋଗୀଙ୍କୁ ଜେରା କରିପାରେ ଇଡି। ବିଶେଷଜ୍ଞ କହିଲେ ଡିଜିଟାଲ ତଥ୍ୟ ରିକଭରି କଷ୍ଟକର। ଶିମିଳିପାଳ ଅଭୟାରଣ୍ୟରୁ ଆସିଲା ସାଂଘାତିକ ସତ। ଦନ୍ତା ଶିକାର କରି ଦାନ୍ତ ଲୁଟି ନେଇଥିଲେ ଶିକାରୀ। ଦୋଷ ଲୁଚାଇବାକୁ ମୃତଦେହକୁ ପୋଡ଼ି ପାଣିରେ ଭସାଇଥିଲେ ବନ କର୍ମଚାରୀ। ତଦନ୍ତ ପରେ ଫରେଷ୍ଟର, ରେଞ୍ଜର ସମେତ 3 ଜଣ ନିଲମ୍ବିତ। ହାତୀ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ପଦ୍ମପୁର ଡିଲ୍ କଥା ପୁଣି ଦୋହରାଇଲେ ବିରୋଧୀ ଦଳ ନେତା। କହିଲେ କଂଗ୍ରେସକୁ ମ୍ୟାନେଜ କରି ଜିତୁଛି ବିଜେଡି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ବି କହିଲେ ବିକ୍ରି ହେଲା ଦଳୀୟ ଭୋଟ। ପିସିସି ସଭାପତିଙ୍କ କଡ଼ା କାଉଣ୍ଟର, ପ୍ରମାଣ ଦେଲେ ଛାଡ଼ିଦେବେ ରାଜନୀତି। 22ରୁ ହିଁ 24 ଜିତିବା ପାଇଁ ରଣନୀତି। ନିର୍ଣ୍ଣାୟକ ହେବେ କି ମହିଳା ଭୋଟର? ବିଜେଡିର ବଡ଼ ଯୋଜନା ନେଇ ସମୀକ୍ଷକଙ୍କ ଆକଳନ। କହିଲେ ମହିଳାଙ୍କ ସହ ଯୋଡ଼ିବାକୁ ପ୍ରୟାସ କରିବ ପଦ୍ମ କ୍ୟାମ୍ପ। ଭୋଟ ପଲିଟିକ୍ସକୁ କଂଗ୍ରେସର ନାପସନ୍ଦ। ହିମାଚଳରେ କଂଗ୍ରେସ ସରକାର। ରାଜ୍ୟର 15ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସୁଖବିନ୍ଦର ସିଂ ସୁଖୁ। ମୁକେଶ ଅଗ୍ନିହୋତ୍ରୀ ଉପମୁଖ୍ୟମନ୍ତ୍ରୀ। ସିମଲା ଶପଥ ଗ୍ରହଣ ସମାରୋହରେ ରାହୁଲ, ପ୍ରିୟଙ୍କା, ମଲ୍ଲିକାର୍ଜୁନଙ୍କ ସମେତ ବହୁ ନେତା ସାମିଲ। ସୁଖବିନ୍ଦର କହିଲେ ଦଳ ଦେଇଥିବା ସବୁ ପ୍ରତିଶ୍ରୁତି ହେବ ପୂରଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସରିଲା 7 ଦିନିଆ ରିମାଣ୍ଡ, ହେଲେ ମୁହଁ ଖୋଲିଲେ ନାହିଁ ଲେଡି ବ୍ଲାକମେଲର। ଏବେ ଇଡି କରିବ କଣ, ତାକୁ ନେଇ ଉଠିଛି ପ୍ରଶ୍ନ। ଯଦି ଅର୍ଚ୍ଚନା ଇଡିକୁ କୌଣସି ତଥ୍ୟ ଦେବେ ନାହିଁ, ତେବେ ଦିଗହରା ହେବ କି ଇଡି ତଦନ୍ତ? ସେପଟେ ଅର୍ଚ୍ଚନାଙ୍କ